ଆସନ୍ତା 31 ତାରିଖରେ ପୌର ପରିଷଦ ଟିଟିଲାଗଡ଼ ତରଫରୁ ସୁୟାତ ଶାସନ ଦିବସ ପାଳନ କରିବା ଉପଲକ୍ଷେ ଆଜିଠାରୁ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୀତ, ଚିତ୍ରାଙ୍କନ ଓ ଝୋଟି ଓ ଡିବେଟ୍ ପ୍ରତିଯୋଗିତା କରାଯାଇଥିଲା। ନିମ୍ନଲିଖିତ ପ୍ରତିଯୋଗିତା ପାଇଁ ବିଚାରକ ଜଜ୍ ଭାବରେ ଥିଲେ। ଡିବେଟ୍ ପାଇଁ ସେବକ ଚରଣ ଦାସ, ଜଗନ୍ନାଥ ପଣ୍ଡା, ସାଧୁ ବେହେରା, ଗୀତ ପାଇଁ ନିରାକାର ସାହୁ, ଚିତ୍ରାଙ୍କନ ପାଇଁ ରାଣା ପ୍ରତାପ ଛତ୍ରିଆ, ସୁଧୀର ମେହେର, ସୁଶାନ୍ତ ସେନାପତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, କର୍ମଚାରୀ ମନମୋହନ ଜେନା, ହିମାଂଶୁ ମହାରଣା, ନରୋତ୍ତମ ସାହୁ, ପୁଟେଲ ରଣା, ଚିତ୍ତରଞ୍ଜନ ସାହୁ ପରିଚାଳନା କରିଥିଲେ। Bureau report, Jayashree TV.